ତତେ ମୁଁ ସକାଳୁ କଣ କହିଥିଲି?
ମତେ ସକାଳୁ କହିଥିଲ ଯେ ଆଜି ମ୍ୟାଗି ନାହିଁ, ଚୁଡ଼ା କଦଳୀ ଗୋଳେଇ ଖାଇଦେ।
ଦେଖୁନୁ, ଏ ଦେଖୁନ ଟୋକାକୁ, ଏ ଟୋକା ସବୁବେଳେ ଖାଲି ଖାଇବା ପିଇବା ଚିନ୍ତା। ଆରେ, ଏକଥା ଛଡା ଆଉ ଯୋଉ କଥା ତତେ କହିଥିଲି, ସେ କଥା ସବୁ ମନେ ଅଛି ଟି?
ହଁ, ମନେ ଅଛି, ମନେ ଅଛି। ଆଉ କହିଥିଲ କି ଏଇ ରବିବାର ଦିନ ଆମେ ମାମୁଁ ଘରକୁ ଯିବା।
ଗୋଟେ ଚଟକଣି ତ କନମୂଳିଆ ବଜେଇବି ଯେ ରବିବାର ଦିନ ନୁହଁ, ତୁ ଆଜି ଯାଇକି ମାମୁଁ ଘରୁ ବୁଲି ଆସିବୁ। ଏରେ ଟୋକା, ଏଠି ଏଟା କଣ ପଡିଛି?
ଏ ବାପା, ଏଇ ଯୋଉ କଥାଟା ନୁହଁ, ଏତେ ଜଲ୍ଦି କେମିତି ହେଇଗଲା ମ?
ଏକଥା ମାନେ କୋଉ କଥା କହୁଛୁ ତୁ?
ଏଇ ଯୋଉ ତମକୁ ଯୋଉ ଦିନରେ ଯୋଉ ଦେଖାଯାଉନି, ତମକୁ ଚାଳିଶା ମାରିଲାଣି, ମାନେ ଏଇ ଯୋଉ ରୋଗଟା ଏତେ ଜଲ୍ଦି ହବା କଥା ନୁହଁ ତମକୁ, ତମେ ତ ପୁରା ଫିଟ୍ ଅଛ।
ଭାଇ, କଣ କହିଲୁ? ହେଲେ ତୁ କଣ କହିଲୁ? ମତେ ଚାଳିଶା ମାରିଲାଣି, ମତେ ଚାଳିଶା ମାରିଲାଣି। ଏରେ ଟୋକା, ତତେ ମୁଁ କହିନଥିଲି ସେଇଟାକୁ ନେଇକି ବାଡିରେ ରଖିବି ବୋଲି?